ଚେଞ୍ଜ କଥା ମୁଁ କହୁନାହିଁ। ଚେଞ୍ଜଟା ହେଉଛି ସମୟ ଅନୁସାରେ ଚେଞ୍ଜ ହେବ। ସମୟ ଅନୁସାରେ ଚେଞ୍ଜ ହେବା ଉଚିତ। ସମୟ ଅନୁସାରେ ତମେ କ'ଣ ବାପା ମାଆଙ୍କୁ ଚେଞ୍ଜ କରିଦେଇପାରିବ? ତମର ପରିବାରକୁ ଚେଞ୍ଜ କରିଦେଇପାରିବ? ତ ପାରିବନି। ତ ତାଙ୍କରି ମାନଙ୍କୁ ନେଇକି କାହାଣୀ ହେଉଛି ନା। ଯଦି ତମେ କହୁଛ ତେଲୁଗୁ ପିକ୍ଚର ଏତେ ଭଲ ହେଉଛି, ତାହେଲେ ସେଇ ତେଲୁଗୁ ପିକ୍ଚରରେ ସେମାନେ କେମିତି ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ରଖିପାରୁଛନ୍ତି, କିନ୍ତୁ ତମେ କେମିତି ନ ରଖିକି ତମେ ସିଙ୍ଗିଲ୍ ଟ୍ରାକ୍ରେ ଯାଉଛ? ଏଇଟା ହେଉଛି ଜିନିଷ।
ଆଜ୍ଞା ଭାଇ, ଶେଷକୁ ଯିବା। ଶେଷ ଆଡ଼କୁ ଆପଣ ଗୋଟେ କହିଥିଲେ, ମୁଁ ପିଓର କଟକିଆ, ଦାଣ୍ଡରେ ଶୁଏ, ସେଇଟା ପଦେ ଶୁଣେଇବି।
ସତ କହିବାକୁ ଗଲେ ପିଓର କଟକିଆ କ'ଣ, ଆମର ଗାଁ ଫାଁ ଭାଇ କିଛି ନାହିଁ। ମୋତେ କଟକକୁ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ଗଲେ ବି, ଯାହା ବି କଲେ, କଟକ ଭିତରକୁ ପଶିଲା ବେଳକୁ କଟକର ଲାଇଟ୍ ଦେଖିଲେ ମୋ ଦେହ କୁଣ୍ଢମୋଟ ହେଇଯାଏ। ସିଧା କଥା, ମୁଁ ଘରର, ମୋ ସାହିର, ମୋ କଟକର ଏବଂ ମୋ ଓଡ଼ିଶାର। କାରଣ ମୋତେ ଯେତେବେଳେ କହନ୍ତି କେଉଁଠି, ମୁଁ କହୁଛି ମୁଁ ଓଡ଼ିଶାର ଆର୍ଟିଷ୍ଟ, କିଛି ନାହିଁ, ମୁଁ କଟକିଆ। ମୁଁ କଟକିଆ। ମୋତେ କଟକିଆ ବୋଲି ଆକ୍ସେପ୍ଟ କରିନେଇଛନ୍ତି, କିନ୍ତୁ ମୁଁ ଜାଣିନାହିଁ ମୋର କଥାବାର୍ତ୍ତା ତାଙ୍କୁ କଟକିଆ ଭଳିଆ ଲାଗିଛି। ଆଉ ସିଧା ସତ କଥା ମୁଁ କହେ, ଯାହା ମୁଁ ଆଗରୁ କହିଥିଲି ଏବେ ବି କହୁଛି, ଆଗକୁ ବି କହିବି। ସିଧା କଥା ଯେ ମୁଁ କଟକିଆ, ଠିକ୍ ଅଛି। ମୁଁ ସକାଳୁ ଉଠେ, ଦାଣ୍ଡକୁ ଆସେ, ପିଣ୍ଡାରେ ବସେ, ନାଳରେ ମୁତେ। ଏଇଟା ହେଉଛି ପିଓର କଟକିଆଙ୍କ ଷ୍ଟାଇଲ୍। ଆଉ ସେ କଟକିଆ ହେଉଛି ମୁଁ, ବ୍ରଜ ସିଂ।
ଭାଇ, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ପଚାରିବି କିଛି ଷ୍ଟାରଙ୍କ ବିଷୟରେ, ଆପଣ ଗୋଟେ ଗୋଟେ ପଦରେ କହିବେ। ମୁଁ 10ଟି ଷ୍ଟାରଙ୍କ କଥା କହିବି, ତା ଭିତରେ ଆପଣ ଗୋଟେ ଗୋଟେ ପଦରେ କହିବେ। ଆଜ୍ଞା, ସିଦ୍ଧାନ୍ତ ମହାପାତ୍ର।
Beautiful hero.
Bijay Mohanty.
Great.
Uttam Mohanty.
ବଢ଼ିଆ, ମାନେ କମର୍ସିଆଲ ହିରୋ।
ମହେଶ୍ୱତା ମ୍ୟାଡ଼ାମ।
ସେ ଲିଜେଣ୍ଡ।
ଅପରାଜିତା ମ୍ୟାଡ଼ାମ।
ବଢ଼ିଆ ଆର୍ଟିଷ୍ଟ।
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ସୁପରଷ୍ଟାର, କାରଣ ଯାହାକୁ ଦେଖିକି ଲୋକ ଆସନ୍ତି ତ ସିଏ ହେଉଛି ଅନୁଭବ ମହାନ୍ତି।
ବାବୁସାନ।
ବାବୁସାନ ବ୍ୟୁଟିଫୁଲ୍ ଆର୍ଟିଷ୍ଟ, ମାନେ ତାର କମେଡ଼ି ସେନ୍ସ ଏତେ ବଢ଼ିଆ, ଏତେ ବଢ଼ିଆ, ମୁଁ ତ ତାର କମେଡ଼ି ସେନ୍ସର ବହୁତ ଦିବାନା।
ଜୟରାମ ସାମଲ।
ଜୟରାମ ସାମଲ ତ ଜୟରାମ ସାମଲ। ମୁଁ ତ ତାଙ୍କୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ଯାହା ବି ଆସିଛି, ତ ଜୟରାମ ସାମଲକୁ ଅନୁସରଣ ହିଁ କରିକି ଆସିଛି।
ଆଉ ପପୁ ପମ୍ପମ୍?
ନାଇଁ, ପପୁ ପମ୍ପମ୍ ବ୍ୟୁଟିଫୁଲ୍ ଷ୍ଟାଣ୍ଡାର୍ଡ଼ କମେଡ଼ିଆନ୍। ଷ୍ଟାଣ୍ଡଅପ୍ କମେଡ଼ିଆନରେ ଏବଂ ତା କ୍ରେଜ୍ରେ, ଏତେ କ୍ରେଜ୍, ତ ସେ କ୍ରେଜ୍ରେ କେହି ନାହାନ୍ତି।
ହରି ଭାଇ।
ହରି ତ ବ୍ୟୁଟିଫୁଲ୍ ଆର୍ଟିଷ୍ଟ। ସେ ଦେଖେଇ ଦେଇଛି ଆକ୍ଟିଂ କରିକି। କାରଣ ଦିନେ ଗୋଟାଏ ପେପରରେ ସିଏ ଆଡ଼୍, ମାନେ ଆଡ଼୍ ତ ନୁହେଁ, ତାର ଗୋଟେ ଇଣ୍ଟରଭ୍ୟୁ ବାହାରିଥିଲା। ସେଥିରେ ସେ ଲେଖିଥିଲା ଯେ ମୁଁ କମେଡ଼ିଆନ୍ ନୁହେଁ, ମୁଁ ଗୋଟେ ଆର୍ଟିଷ୍ଟ ହେବାକୁ ଚାହେଁ। ସେତେବେଳେ ଜଣେ ବଡ଼ ଆର୍ଟିଷ୍ଟ ମୋତେ ଶୋଧିଥିଲେ, କହିଲେ ସିଏ କ'ଣ ଆଜିକା ପିଲା ଆସି କହୁଛି। କିନ୍ତୁ ସେ ଯେତେବେଳେ କରିକି ଦେଖେଇଦେଲା, କିନ୍ତୁ ସେ ଆର୍ଟିଷ୍ଟ ଆଉ ନଥିଲେ। ବଢ଼ିଆ ଲାଗିଥିଲା ତାକୁ। ହରିକି ମୁଁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇଥିଲି ଯେତେବେଳେ ସିଏ ସେ ସିନେମାଟା କରିଥିଲା, ତାର ଯେଉଁ ତାପସ ଡିରେକ୍ସନ୍ ଦେଇଥିଲା, ସେଥିରେ ମୁଁ ବି ଆକ୍ଟିଂ କରିଥିଲି। ତାର ସେ ପିକ୍ଚର ହଲ୍ରେ ଚାଲିଲାନି, କିନ୍ତୁ ମୁଁ ତାକୁ ସେତେବେଳେ କହିଥିଲି, ମୁଁ କହିଲି ଯେଉଁ ଦିନ ଏଇଟା ଟିଭିରେ ଦେବ, ବହୁତ ଫୋନ୍ କଲ୍ ତୋ ପାଖକୁ ଆସିବ। ହଁ, ପିକ୍ଚରର ନାଁ ହେଉଛି ରୁମକୁ ଝୁମାଲା।
ଆଜ୍ଞା, ବହୁତ ଆଉଟ୍ ପାଇଥିଲା ମଧ୍ୟ।
ବହୁତ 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 ବଢ଼ିଆ ରୋଲ୍ କରିଥିଲା।
ଆଜ୍ଞା,